ଆସିବା ପରବର୍ତ୍ତୀ ଖବରକୁ। ଅବିବାହିତ ବି କରିପାରିବେ ଗର୍ଭପାତ। ଗର୍ଭ ନଷ୍ଟ କରିବାର ଅଧିକାର ସବୁ ମହିଳାଙ୍କର ରହିଛି ବୋଲି ସୁପ୍ରିମକୋର୍ଟ କହିଛନ୍ତି। ତେବେ ମେଡିକାଲ ଟର୍ମିନେସନ୍ ଅଫ୍ ପ୍ରେଗନେନ୍ସି ବା ଏମ୍ଟିପି ଆକ୍ଟ ଆଧାରରେ ଅବିବାହିତ ମହିଳା ଗର୍ଭପାତ କରିପାରିବେ। ଭାରତରେ ଗର୍ଭପାତ ଆଇନ ଅନୁଯାୟୀ ବିବାହିତ ଏବଂ ଅବିବାହିତା ମହିଳାଙ୍କ ମଧ୍ୟରେ କୌଣସି ପ୍ରଭେଦ ହେବ ନାହିଁ ବୋଲି କୋର୍ଟ କହିଛନ୍ତି। ଏହି ଆଇନରେ ଦୁଷ୍କର୍ମ ଓ ବୈବାହିକ ଦୁଷ୍କର୍ମ ପୀଡ଼ିତା ମଧ୍ୟ ଅନ୍ତର୍ଭୁକ୍ତ ହେବେ। 20ରୁ 24 ସପ୍ତାହ ମଧ୍ୟରେ ଗର୍ଭ ନଷ୍ଟ କରିବାର ଅଧିକାର ସବୁ ମହିଳାଙ୍କର ରହିଛି। ଲିଭ୍ ଇନ୍ ରିଲେସନସିପ୍କୁ ଆଇନଗତ ମାନ୍ୟତା ମିଳିଥିବା ବେଳେ ଅବିବାହିତ ମହିଳାଙ୍କୁ ଗର୍ଭ ନଷ୍ଟ ଅନୁମତି ଦିଆ ନଯିବା ଅସାମ୍ବିଧାନିକ ବୋଲି କୋର୍ଟ କହିଛନ୍ତି। ତେବେ ପିଲା ଜନ୍ମ ଦେବା ବା ଗର୍ଭ ନଷ୍ଟ ଉପରେ ନିଷ୍ପତ୍ତି ନେବାକୁ ଅନୁଚ୍ଛେଦ 21 ଆଧାରରେ ମହିଳାଙ୍କୁ ସମ୍ପୂର୍ଣ୍ଣ ଅଧିକାର ଦିଆଯାଇଛି ବୋଲି ଖଣ୍ଡପୀଠ କହିଛନ୍ତି। ତେବେ ଗର୍ଭ ନଷ୍ଟ କରିବା ଇଏ ଗୋଟେ ଆଇନଗତ ଯାହା ତାକୁ ଦିଆଯାଇଛି। ଆମେ ଅବିବାହିତଙ୍କୁ ଗର୍ଭପାତ ପାଇଁ ଏ ଅନୁମତି ଦିଆଯାଇଛି। ଗର୍ଭ ନଷ୍ଟ କରିବା ପାଇଁ ଅବିବାହିତ ମହିଳାଙ୍କୁ ଗର୍ଭପାତର ଏ ଅନୁମତି କୋର୍ଟ ଦେଇଛନ୍ତି। ଏମ୍ଟିପି ଆକ୍ଟ ଆଧାରରେ ଗର୍ଭପାତ କରିପାରିବେ ଅବିବାହିତା। ଗର୍ଭପାତ ଆଇନରେ ବିବାହିତ ଅବିବାହିତଙ୍କ ମଧ୍ୟରେ ପ୍ରଭେଦ ନାହିଁ। 20ରୁ 24 ସପ୍ତାହ ମଧ୍ୟରେ ଗର୍ଭ ନଷ୍ଟ କରିପାରିବେ। ତେବେ ଗର୍ଭ ନଷ୍ଟ କରିବା ସବୁ ମହିଳାଙ୍କର ଅଧିକାର, ଏକଥା ସୁପ୍ରିମକୋର୍ଟ କହିଛନ୍ତି। ଅବିବାହିତ ମହିଳାଙ୍କୁ ଗର୍ଭପାତର ଅନୁମତି ଦେଇଛନ୍ତି ସୁପ୍ରିମକୋର୍ଟ। ଏମ୍ଟିପି ଆକ୍ଟ ଆଧାରରେ ଗର୍ଭପାତ ପାଇଁ ଅନୁମତି ଦେଇଛନ୍ତି ସୁପ୍ରିମକୋର୍ଟ।
ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ ବିଶ୍ୱଜିତ ଦାସ, ସୁପ୍ରିମକୋର୍ଟର ଆଇନଜୀବୀ। ଶ୍ରୀ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଇଏ ସୁପ୍ରିମକୋର୍ଟ ଅବିବାହିତ ମାନଙ୍କୁ ଗର୍ଭପାତ କରିବାର ଅଧିକାର ଦେବା, ୟାକୁ କ'ଣ ଭାବନ୍ତି କି ସମୟର ଆହ୍ୱାନ ନା ପରିବର୍ତ୍ତିତ ସମାଜକୁ ଦୃଷ୍ଟିରେ ରଖି ଏଭଳି ଏକ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ?
ଆଜ୍ଞା, abortion is a world over, the jostle by the women activists and women activists world over. ଆପଣ ଶୁଣିଥିବେ, ଆମେରିକାରେ ମଧ୍ୟ very recently in a very controversial thin margin ରେ ସୁପ୍ରିମ କୋର୍ଟ ଡିସାଇଡ କଲା କି ଗର୍ଭପାତ କରିବାଟା it is not a right of a woman. Now, India ରେ this is a very beautiful dimension. We must understand that this particular jurisprudential dimension ରେ ଯୋଉଟା କି ଗର୍ଭପାତ କରିବା ପାଇଁ ବ୍ୟାନ୍ ହେଇଛି ଗୋଟେ ଇଣ୍ଡିଆନ ଲ ରେ, that is MTP Act ରେ। Now, ସେ ବ୍ୟାନ୍ ର ଏକ୍ସେପସନ ଅଣ୍ଡର ରେ ଆମର ଲେଡି ମାନେ ମ୍ୟାରିଡ ୱିମେନ୍ ମାନଙ୍କର 20-24 ୱିକ୍ ପରେ ଫିଟସ୍ ଆବର୍ସନ କରିବାର ରାଇଟ୍ସ ନାହିଁ, because law says it is banned. Now, ଆପଣ ପ୍ରଥମ ଥର ଏଇ ଜଜମେଣ୍ଟ ଦ୍ୱାରା ସୁପ୍ରିମ କୋର୍ଟ ଗୋଟେ ୱାର୍ଡ ଯୋଉ ଅଛି, ଯୋଉ ଏକ୍ସେପସନରେ ଯୋଉମାନେ ଏଟାକୁ ଆଉ ବ୍ୟାନ୍ ପରେ ବି 20-24 ୱିକ୍ସ ପରେ ବି ଆବର୍ସନ କରିପାରିବେ, ସେଇ ଯୋଉ ଷ୍ଟାଚ୍ୟୁଟରୀ ପରମିଶନଟା ଅଛି ଏମଟିପି ଆକ୍ଟରେ, ସେ ପାୱାର, ସେ ରାଇଟ୍ ଟାକୁ avail only those seven classes of incident ରେ ହେଇପାରିବ। ତା ଦେହରେ ମ୍ୟାରିଡ ୱିମେନ୍ ମାନେ କରିପାରିବେ। ଅନମ୍ୟାରିଡ ୱିମେନ୍ କରିବେ କି କାହାକୁ ରେପ୍ ହେଇଯାଇଛି ବା ଇନସେଷ୍ଟ ହେଲା, ଅନକନସେନ୍ସୁଆଲ ସେକ୍ସ ବା କାହାର ମେଣ୍ଟାଲ ଷ୍ଟେଟ୍ ଭଲ ନାହିଁ ଯୋଉ ୱିମେନର, ଏଇଭଳିଆ ଲୋକମାନେ ହିଁ, ଏଇଭଳିଆ ଲେଡିଜ ମାନେ ଓନ୍ଲି ଆବର୍ସନ କରିପାରିବେ। ଏ ଜଜମେଣ୍ଟର ଜୁରିସ୍ପ୍ରୁଡେନ୍ସିଆଲ ଡାଇମେନସନରେ ରେପର ଗୋଟେ ଡେଫିନେସନ ଦେଇକିନା unconsensual sex by the husband on the women, the wife, ସେଇ ସମୟରେ ଯଦି କୌଣସି ଗୋଟେ କନସିଭ ହେଲା, ସେ ସମୟରେ ସେ lady can say, make this statement କି ଆଜ୍ଞା, ଏଇଟା ମୋର ଅନକନସେନ୍ସୁଆଲ ସେକ୍ସରେ କନସେପସନ ହେଇଛି, ସେଥିପାଇଁ ମୁଁ ଏଇଟା 20-24 ୱିକ୍ସ ପରେ ବି ଏଇ ଲ ଅଣ୍ଡରରେ ଆବର୍ସନ କରିପାରିବି, ଯୋଉଟା ଆଗରୁ ଗୋଟେ ପ୍ରୋହିବିସନ ଥିଲା କି 20-25 ୱିକ୍ସ ପରେ ଆମେ ଆବର୍ସନ କରିପାରିବୁନି। So this is a very beautiful dimension in the context of the married women is getting that right to abort a fetus after 20-24 weeks. This is a jurisprudential dimension. It's a good thing as far as the women rights are concerned. And world over, it will send definitely a good message. But one another aspect we should understand, ଏଇ ଇଣ୍ଟରପ୍ରିଟେସନ ସମୟରେ ସୁପ୍ରିମ କୋର୍ଟ ଯୋଉ ଆମର ଇଣ୍ଡିଆନ ପିନାଲ କୋଡରେ ରେପ୍ ର ଡେଫିନେସନ ଏକ୍ସେପସନ ରେ ହଜବେଣ୍ଡ ଆଣ୍ଡ ୱାଇଫ ର ନନ୍ କନସେନ୍ସୁଆଲ ସେକ୍ସ କୁ ରେପ୍ ମାନୁନାହିଁ, କିନ୍ତୁ ଏଠି ରେପ୍ ଟାକୁ ସେଟା ମାନୁଛି for the purpose of giving the exemption category to women, married women, is something very interesting balance Supreme Court has tried to make out to give that right to the married women who conceived on account of forced sex by the husband. That's a very beautiful dimension, I must say this.
କିନ୍ତୁ ଶ୍ରୀ ଦାସ, ଯେହେତୁ ଲିଭ୍ ଇନ୍ ରିଲେସନସିପ୍କୁ ଲିଗାଲାଇଜ୍ କରାଗଲା, ସେ ଦୃଷ୍ଟିରୁ ଆବଶ୍ୟକତା ଥିଲା କି? ଆପଣ ଭାବନ୍ତି କି ଆଜି ଯେଉଁ ରାୟ ଦେଇଛନ୍ତି, ଅବିବାହିତ ମାନଙ୍କୁ ଗର୍ଭପାତ କରିବାର ଆଇନ ଦେବା ବା ନ୍ୟାୟ ଦେବା, ୟାକୁ ନେଇକି ୟାର ଆବଶ୍ୟକତା ଥିବା ଆପଣ ଅନୁଭବ କରନ୍ତି କି ଅଧିକାର ଦେବା?
ଆଜ୍ଞା, ଯୋଉ live in relationship, because there is no marital relationship is there, therefore a woman who conceived and thereby post the 20 24 weeks ପରେ, ଯେତେବେଳେ ଆମର ଯେତେବେଳେ ଗର୍ଭ ଲିଭ୍ ଇନ୍ ରିଲେସନସିପ୍ ସେମାନେ they are treating it as a marriage in a sense for certain purposes. A B ଗର୍ଭପାତ କରିବା is a completely different subject altogether. କଣ ନା 20 24 weeks ପର୍ଯ୍ୟନ୍ତ any woman can abort a fetus. This is, please understand. Any woman can abort a fetus up to 20 24 weeks. But post 20 24 weeks ପରେ ଏ statute ଟା complete ban କରେ।
ନିହାତି ୟାକୁ ସୁପ୍ରିମକୋର୍ଟ କୋଉଟା କୋଉଠି ଅନୁଭବ କରି ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଏବଂ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ କି ଅବିବାହିତ ମହିଳାଙ୍କର ବି ଗର୍ଭପାତ କରିବାର ସମାନ ଅଧିକାର ରହିଛି, ଯେମିତି ବିବାହିତ ମାନଙ୍କର ରହିଛି। ବହୁତ ବହୁତ ଧନ୍ୟବାଦ। ବିଶ୍ୱଜିତ ଦାସ, ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ, ଆମ ସହିତ ଯୋଡ଼ି ହେଇଥିଲେ, ଆଲୋଚନା କରିଥିଲେ।